ଇଂଲିଶ ମୋର ଫେଭରେଟ୍ ସବଜେକ୍ଟ, ତ ମୋତେ ଲାଗୁଛି ଇଂଲିଶରେ ଭଲ ଆସିବ ବୋଲି ମାର୍କ। ଆଉ କ'ଣ କହିବି, ଏକ୍ଜାମଟା ଭଲ ଯାଇଛି, ଆଗକୁ ବି ଭଲ ଯିବ ବୋଲି ଆଶା ଅଛି। କ୍ୱେଶ୍ଚନ୍ ଭଲ ପଡ଼ିଛି, ଆଗ ଅପେକ୍ଷା ଏସ୍ ଟୁଟା ଭଲ ଯିବ।
ଫାଷ୍ଟ କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ନେଲ ନା ଲଙ୍ଗ କ୍ୱେଶ୍ଚନ୍ ଫାଷ୍ଟ ଆଟେମ୍ପ୍ଟ କଲ?
ଫାଷ୍ଟ ଆମର ସର୍ଟ କ୍ୱେଶ୍ଚନ୍ ଗୋଟେ ଘଣ୍ଟା ଥିଲା, ସର୍ଟ କ୍ୱେଶ୍ଚନ୍ ଗୋଟେ ଘଣ୍ଟା ଥିଲା ଆମର ଲଙ୍ଗ କ୍ୱେଶ୍ଚନ୍। ଫାଷ୍ଟ ସର୍ଟ କ୍ୱେଶ୍ଚନ୍ କଲୁ, ଗୋଟେ ଘଣ୍ଟା ଓଭର ହେଲା ପରେ ଯାଇକି ଆମେ ଲଙ୍ଗ କ୍ୱେଶ୍ଚନ୍ଟା କଲୁ। ଆଉ
ଭଲ ପରସେଣ୍ଟେଜ, କେତେ ପରସେଣ୍ଟେଜ ରହିବ ଆଶା ରଖିଛ? ଆଉ କେତେ ସମୟ ପାଠ ପଢ଼ୁଥିଲ, ଇଂରାଜୀଟା କେତେ ଫୋକସ୍ ଦେଉଥିଲ?
ଇଂରାଜୀରେ ମୁଁ ବେଶୀ ଟିକେ ଫୋକସ୍ କରେ, ଯେହେତୁ ଏଇଟା ମୋ ଫେଭରେଟ୍ ସବଜେକ୍ଟ। ଆଉ ପରସେଣ୍ଟେଜ୍ ମୁଁ ଭାବୁଛି 80% ରଖିବାର।
ବହୁତ ଡର ଥିଲା, କିନ୍ତୁ ବହୁତ ପ୍ରାକ୍ଟିସ୍ କରିକି ଆସିଥିଲେ, କିନ୍ତୁ ଭଲ ହେଇଛି, ବଢ଼ିଆ। କିନ୍ତୁ ସାଧା କ୍ୱେଶ୍ଚନ୍ ପଡ଼ିଥିଲା ଆଉ ଭଲ ବି ହେଇଛି। 80% ଉପରେ ଆଶା ଅଛି ଆସିବ।
ଡର କାହିଁ ରହିଥିଲା ଟିକେ?
ଡର ରହିଥିଲା ଇଂଲିଶରେ, ମାନେ ସମସ୍ତଙ୍କର ଟିକେ ଡର ରହିଥାଏ, ସେଥିପାଇଁ।
ଆଜି କେତେ ଖୁସି, କେତେ ଭଲ ରହିବ ବୋଲି ଆଶା ରଖିଲ?
ବହୁତ ଖୁସି।
କେମିତି କ'ଣ ସବୁ, କେତେ ସମୟ ଥିଲା, କେତେ ସମୟ ଭିତରେ ଏକ୍ଜାମ୍ ସାରିଲ?
ହଁ, ଏଇ ସର୍ଟ କ୍ୱେଶ୍ଚନ୍ରେ ମୋର 50 ମିନିଟ୍ରେ ସରିଯାଇଥିଲା ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଠିକ୍ ଟାଇମ୍ରେ ହେଇଯାଇଥିଲା।